ହଁ ଜଗ, ତୋ ଝିଅର ବାହାଘର ଆମ ସାଇ ସାଥିରେ ହବ। ଏ ଦିନ ପାଠ ପଢା ବେଳୁ ଦୁହେଁ ଦୁହେଁକୁ ପସନ୍ଦ କରୁଥିଲେ, ବୁଝିଲୁ? ଦେଖ, ଆମ ସାଇ କୋଉଦିନ ମତେ କହିଲା ତା ପାଠୁଶୁର ଠାକୁରଙ୍କୁ ଭଲ ପାଏ ଆଉ ତାକୁ ବାହା ହବ, ତ ବିଶ୍ୱାସ କରିବୁନି ରେ ଜଗ, ମୁଁ ପୁରା ଖୁସିରେ ପାଗଳ ହେଇଯାଇଥିଲି।
ଏ ଟୁନି, ଆରେ ତୋ ମୋର ଏଇ କଥାଟା ଶୁଣି ସାରିବା ପରେ ମୋ ପାଦ ତ ତଳେ ଲାଗୁନି ରେ। ତୋ ପୁଅ ସହିତ ମୋ ଝିଅର ବାହାଘର। ଆରେ ଅତୀତରେ ଆମେ ସାଙ୍ଗ ହୋଇ ଡକାୟତି କରୁଥିଲେ, ଏମିତି ସମୟ ଆସିଲା ଆଜି ଦେଖେ, ମୋ ଝିଅ ସହିତ ତୋ ପୁଅର ବାହାଘର ହବାକୁ ଯାଉଛି, ଆମେ ବନ୍ଧୁ ହବାକୁ ଯାଉଛୁ।
ସମୁଦି, ତୁ ବା ସମୁଦି ହେଇଗଲୁ ରେ ଜଗ। ଏସବୁ କେବଳ ସମ୍ଭବ ହେଇଛି ତୋରି ପାଇଁ। ଆଜି ଯଦି ମୁଁ ଭଲ ରାସ୍ତାରେ ଚାଲୁଛି, କେବଳ ତୋରି ପାଇଁ। ଏ ରାସ୍ତା ତୁ ମତେ ଦେଖେଇଛୁ।
ଭାଇ, ଭାଇ ଟୁନି, ଏ ରାସ୍ତା ମୁଁ ନୁହଁ, ଏ ରାସ୍ତା ଆମକୁ ନିରୁପମା ଦେଖେଇଛି। ସତରେ ତାହାରି ପାଇଁ ଆମ ସମସ୍ତଙ୍କ ଜୀବନ ବଦଳିଗଲା, ନହେଲେ ସବୁଦିନ ସେଇ ଚୋର ହେଇକି ଆମେ ରହିଥାନ୍ତେ।
ବାବା, ମୁଁ ଯୋଉ କମଲ କଥା କହୁଥିଲି, ଇଏ ହଉଛି ସେଇ କମଲ।
ଆଚ୍ଛା, ଏଇଟା ସେଇ ଖବର।
ଡକ୍ଟରଙ୍କୁ ନେଇକି ଯାଇଥିଲି, ଆଉ ଡକ୍ଟର କହିଲେ ଖୁବ କମ ଦିନ ଭିତରେ ସେ ନର୍ମାଲ ହେଇଯିବେ।
ଭଗବାନ କରନ୍ତୁ ଖୁବ ଶୀଘ୍ର ସେ ଭଲ ହେଇଯାଉ। ହଁ। ସାହିଲ, ଦେଖିଲୁ ଦେଖିଲୁ, କିଏ ଆସିଛି ଦେଖିଲୁ।
ବାବା, ଇଏ?
ଆରେ, ମୁଁ ତୋତେ ଯୋଉ ଭଗବାନଙ୍କ କଥା କହେ, କଥା କଥାରେ ଯାହାର ଉଦାହରଣ ଦିଏ, ଇଏ ହଉଛନ୍ତି ସେଇ ଭଗବାନ।
ମାନେ ଇଏ ଜଗନ ମଉସା ନା?
ହଁ।
ମଉସା। ସାର୍, ମୁଁ ତମକୁ ଦେଖିକି କେତେ ଚୋରି ହଉଥିଲି, ଯାହା ହଉ ଆଜି ତମକୁ ଦେଖା ମିଳିଗଲା।
ଏ ଟୁନି, ଆଜି ଭଗବାନ ନୁହେଁ, ତୋ ପାଦ ଧରିବାକୁ ଇଚ୍ଛା ହଉଛି। ସେଦିନ ତୋତେ ମୁଁ ଯୋଉ ଗୁରୁ ଦାୟିତ୍ୱ ଦେଇଥିଲି, ସେ ଗୁରୁ ଦାୟିତ୍ୱଟାକୁ ତୁ ଏମିତି ଭାବେ ତୁଲେଇବୁ ତା ମୁଁ କେବେ ଆଶା କରିନଥିଲି। ସାଇକି ଭଲ ପାଠ ପଢେଇଛୁ, ଭଲ ସଂସ୍କାର ଦେଇଛୁ, ପୋଲିସ ଅଫିସର କରେଇଛୁ। ସତ କହୁଛି ବାବା, ତମକୁ ଦେଖି ମୋ ଛାତି ଫାତି କୁଣ୍ଡେଇ ମୋଡେଇ ହେଇଯାଉଛି।
ଖାଲି ଦେଖିବାକୁ ବାକି ରହିଲା ସୁହାନୀ ସହିତ ଆମ ସାହିର ବାହାଘର କେବେ ହବ।
ନା, ସାଇକୁ ମୁଁ ବାହା ହେଇସାରିଛି। ତାଙ୍କ ବାହାଘର ମୋ ସାଙ୍ଗରେ ହବ। ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ଏ କମଲ, ବାବା ଭୁଲି କହିଦେଲେ। ମତେ ବାବା ହବ, ମୁଁ ତମ ସ୍ୱାମୀ ହେବି।
ହଁ, ମୁଁ ପରା ସେଇ କଥା କହୁଛି, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ହଁ, ତାକୁ ଭୁଲି ଏମିତି କହିବୁନି, ତାହେଲେ ସେ ବହୁତ ରିଆକ୍ଟ କରୁଛି।
ବାବା, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, 2 ଦିନ ପରେ ଫେରିବି। ଭାଇ, ତାହେଲେ ତତେ କିଛି ଟଙ୍କା ମୁଁ ଯିବି ଦେବି।
କୋମଲ ତତେ ଦେଖି ଏମିତି ଚଳୁ ପଡ଼ିଲା କାହିଁକି? ସିଏ ଏମିତି ରିଆକ୍ଟ କାହିଁକି?
ମୁଁ କେମିତି କହିବି? ଏ ଭାଇ, ସେଟା ଗୋଟେ ପାଗଳିଟା।
ହଁ, ସେ ପାଗଳି। ତା ପାଗଳି ମୁଁ ଆଗରୁ ଦେଖିଛି, କିନ୍ତୁ ସେଇଟା ତାର ପାଗଳାମି ନୁହେଁ। ତତେ ଦେଖି ଏମିତି ରିଆକ୍ଟ କରିବା ପଛରେ ତାର କିଛି କାରଣ ରହିଛି। ଏ ସତ କହ, ତା ସହିତ ତୁ କଣ କରିଛୁ?
ହଁ, ମୁଁ କେମିତି କହିବି? ହଁ, ମୁଁ କେମିତି କହିବି ସେ କଣ ପାଇଁ ଚିତ୍କାର କରୁଛି?
ଏ ଦୁନିଆରେ ତ ଅନେକ ଲୋକଙ୍କୁ ଦେଖୁଛି, ଏକମାତ୍ର ତୁ ଯାହାକୁ ଦେଖି ସେ ରିଆକ୍ଟ କଲା। ସତ କହ, କୋମଲ ତତେ ଦେଖି ଏମିତି ଚିତ୍କାର କଲା କାହିଁକି?
ସେ ବାଜ୍ୟ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି, ଛାଡ଼ ଦଉଛି।
ଏଇ! ସେଇ ଯାଅ, ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏଁ ତୁ ଗୋଟେ ପାଦ ବି ଆଗକୁ ଯାଇପାରିବୁନି।